ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ଉପରୁ ପ୍ରତିବନ୍ଧକ ହଟାଇଲେ ନେପାଳ ସରକାର। ସାଂଘାତିକ ହିଂସା ପରେ ଗତକାଲି ବିଳମ୍ବିତ ରାତିରେ ସରକାର ବ୍ୟାନ୍ ହଟାଇଛନ୍ତି। ଗତକାଲି ସଂସଦ ଆଗରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜେନ୍ ଜି ବିକ୍ଷୋଭକାରୀ। 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ବିଶ୍ୱବ୍ୟାପୀ ଜେନ୍ଜିଙ୍କ ଆନ୍ଦୋଳନ ପରେ ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ ରମେଶ ଲେଖକ। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ବିରୋଧରେ ହୋଇଥିବା ବିକ୍ଷୋଭରେ ହୋଇଥିବା ମୃତ୍ୟୁକୁ ନେଇ ଇସ୍ତଫା ଦେଇଛନ୍ତି। ବିକ୍ଷୋଭ ଦମନ କରିବାକୁ ପୋଲିସକୁ ଗୁଳିମାଡ଼ ନିର୍ଦ୍ଦେଶ ଦେଇଥିଲେ ଲେଖକ। ସେପଟେ ନେପାଳ ସଂସଦ ସହ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନ କାନୁନ ବଜାୟ ରଖିବାକୁ ଆର୍ମିକୁ ମୁତୟନ କରିଛନ୍ତି ନେପାଳ ସରକାର। ସେପ୍ଟେମ୍ବର 4ରେ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ ଭଳି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଜାରି କରିଥିଲେ ସରକାର। ଏହାକୁ ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଉଗ୍ର ରୂପ ନେଇଥିଲା ବିକ୍ଷୋଭ। ଏହାକୁ ନେପାଳର ଜେନ୍ଜି ବିପ୍ଳବ ବୋଲି କୁହାଯାଇଛି।
ये करप्शन के अगेंस्ट के लिए हो रहा है। तो ये जो करप्शन हो रहा है बहुत ज़्यादा ये कंट्रीज़ में, तो इसी के खिलाफ हैं हम। तो एक बड़ा वाला जो नेता बोलते हैं हम, उनका लाइफस्टाइल और हमारा लाइफस्टाइल देखो तो आसमान ज़मीन का फ़र्क है दोनों में। तो हम चाहते हैं कि ये सब नहीं होना चाहिए, ये इक्वल होना चाहिए। हमारे जेब से पैसा जा रहा है, हम टैक्स पे कर रहे हैं और वो लोग मौज मस्ती कर रहे हैं, ये सब कर रहे हैं, है ना। तो हमारा पैसा सही जगह पे जहाँ पे लगना चाहिए वो सब नहीं हो रहा है, तो वही हमारा डिमांड है, तो उसी के लिए हम ये सब कर रहे हैं।